ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଏବେ ରୁମ୍ରେ ବସିଛି ଆଉ ମାଉସୀ ତ କେଉଁଠି ଅଛନ୍ତି ଆପଣମାନେ ଜାଣିଛନ୍ତି, କିଚେନ୍ରେ ଅଛନ୍ତି। ତ ମାଉସୀ ଅଛନ୍ତି କିଚେନ୍ରେ ଆଉ ମୁଁ ଆମ ରୁମ୍ରେ ଆସିଗଲି। ଗରମ ବହୁତ ଲାଗୁଛି। ଫ୍ୟାନ୍ ଟିକେ ଅନ୍ କରିଦେବା, ହେଇଗଲା। ବହୁତ ଗରମ ଲାଗୁଛି। ଆଉ ଏବେ ତ ଏପ୍ରିଲ ମାସ ବି ପହଞ୍ଚିଗଲା। ଆଉ କ'ଣ କହିବି, ଗରମ ବହୁତ ଗରମ ଲାଗୁଛି। ଆଉ ଗାଁ ଆଡ଼େ ଟିକେ ବେଶୀ ଗରମ ହେଉଥିବ, କାହିଁକିନା ମୁଁ ତ ଘରେ ଅଛି, ଘର ଭିତରେ ତ ଏତେ ଗରମ ମୁଇଁ ଜାଣିପାରୁନାହିଁ। କିନ୍ତୁ ଯେତେବେଳେ ମୁଇଁ କେଉଁ କେଉଁ ଦିନ ବାହାରେ ଯାଏ ତ ସେଦିନ ଟିକେ ବେଶୀ ଗରମ ଲାଗେ, ସେଇଟା ମୁଇଁ ଜାଣିପାରେ। ଆଉ ଗାଁରେ ଥିଲେ ତ ବେଶୀ ଗରମ ଲାଗିବ। ଆଉ ଆମ ଗାଁ ଆଡ଼େ ଯେ ବେଶୀ ଏମିତି ଗଛପତ୍ର ଏମିତି ବେଶୀ ଗଛ ନାହିଁ, ଆଉ ଆମ ଗାଁରେ ଜଙ୍ଗଲ ନାହିଁ। ସବୁ ଗାଁରେ ଜଙ୍ଗଲ ଅଛି, ଗୋଟେ ଗୋଟେ ପାହାଡ଼ ଏମିତି, ଲେକିନ୍ ଆମ ଗାଁରେ ଜଙ୍ଗଲ ନାହିଁ ଆଉ ଆମ ଗାଁରେ ଗଛ ବେଶୀ ନାହିଁ ସେମିତି। ତ ଆମ ଗାଁରେ ଟିକେ ମୋତେ ବେଶୀ ଗରମ ଲାଗେ। ଆଉ ଯେଉଁ ଗାଁରେ ଜଙ୍ଗଲ ଥାଏ, ଗଛ ଟିକେ ବେଶୀ ଥାଏ, ସେଇ ଗାଁରେ ଗରମ ଟିକେ କମ୍ ଲାଗେ। ଯେଉଁ ଗାଁରେ ଗଛପତ୍ର ଥାଏ ସେଇ ଗାଁରେ ମୋତେ ଏତେ ଗରମ ଲାଗେ ନାହିଁ। ଆଉ ଯେଉଁ ଗାଁରେ ଗଛପତ୍ର ବେଶୀ ଥାଏ ନାହିଁ ସେ ଗାଁରେ ଟିକେ ମୋତେ ବେଶୀ ଗରମ ଲାଗେ, ସେମିତି ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଆଉ ଆମ ଗାଁରେ ତ ନାହିଁ, ଜଙ୍ଗଲ ନାହିଁ, ତ ଏମିତି ଖରା ଦିନେ ଟିକେ ବେଶୀ ଗରମ ଲାଗୁଛି ସେମିତି ଲାଗେ। ଆଉ ଏବେ ତ ଯେଉଁଆଡ଼େ ଜଙ୍ଗଲ ଅଛି ସେଆଡ଼େ ମହୁଲ, ମାନେ ଆପଣମାନେ ଦେଖିଛନ୍ତି ମହୁଲ, ସେଇଟା ଗୋଟେ ଫଳ, ଫଳ ନା କ'ଣ କହନ୍ତି ଏତେ ମୁଇଁ ଜାଣିନାହିଁ। ଆମ ଗାଁରେ ତ ନାହିଁ ସେଇ ସବୁ, ତ ମୁଇଁ ଏତେ ଜାଣିନାହିଁ। ଜଙ୍ଗଲରେ କେତେଟା ଜିନିଷ ମିଳେ, ସେଇ ସବୁ ଫଳ ଆମେ ବଜାରରେ କିଣିକରି ଖାଉ, ନହେଲେ ଏମିତି ବର୍ଷରେ ବି ଆମେ ଖାଇବାକୁ ଆମକେ ମିଳେ ନାହିଁ। ଯଦି କିଣିବା ତ ଖାଇବା, ଆଉ ଏମିତି ଯାଇକରି ତୋଡ଼ି କରି ଆଣିବା ଜଙ୍ଗଲରୁ ସେମିତି ନାହିଁ, ଆମକୁ କିଣିକି ପଡ଼େ ବଜାରରେ। ତ ଆମ ଗାଁ ଜଙ୍ଗଲ ନାହିଁ, ତ ଜଙ୍ଗଲର ଫଳ ସବୁ, ନୂଆ ନୂଆ ଫଳ ସବୁ ଆମକୁ କିଣିକରି ଖାଇକୁ ପଡ଼େ। ଆଉ ଜାଣିଛନ୍ତି ସାଙ୍ଗମାନେ, ଆମର ଗାଁରେ ତ ମହୁଲ ନାହିଁ କି ମହୁଲ ଗଛ ନାହିଁ। ତ ଏମିତି ଖରା ଦିନେ ଯେତେବେଳେ ଖରା ଦିନରେ ତ ସ୍କୁଲ ଛୁଟି ଥାଏ, ତ ସେତେବେଳେ ସ୍କୁଲ ଛୁଟି ହେଇଗଲେ ଖରା ଛୁଟି ଦେଇଦିଅନ୍ ସ୍କୁଲରେ, ତ ସେତେବେଳେ ମୁଁ ମାଉସୀ ଗାଁକୁ ଯାଉଥିଲି, ମାଉସୀ ଘର, ଆଉ ସିଆଡ଼େ ମହୁଲ ବାଛି ଯାଉଥିଲି ମାଉସୀ ଗାଁ, ମାନେ ମାଉସୀମାନଙ୍କର ମହୁଲ ଗଛ ଅଛି ବେଶୀ, ତ ମୁଁ ଯାଉଥିଲି ସେମିତି ସବୁ ବର୍ଷ ଯାଉଥିଲି ମାଉସୀ ଘର ମହୁଲ ବାଛି। ଆମର ଗାଁ ତ ନାହିଁ ନା ମହୁଲ ଗଛ, ତ ଏମିତି ଖରା ଛୁଟିରେ ଯାଉଥିଲି ମାଉସୀ ଘର। ସାଙ୍ଗମାନେ, ଯେତେବେଳେ ଆମେ ସାନ ଥିଲୁ ସେତେବେଳେ ଆମେ ଏମିତି ଖରା ଛୁଟିରେ ସଭିଏଁ ସାଙ୍ଗମାନେ ଏମିତି ମିଳିମିଶି ହେଇକି, ଯେତେବେଳେ ଆମେ ସାନ ଥିଲୁ, ଛୋଟ ଥିଲୁ, ସେତେବେଳେ ଆମେ ଏଇ ତେନ୍ତୁଳି ମଞ୍ଜି ସେଇଟା ଖେଳୁଥିଲୁ ଗୋଟେ ଗଛ ତଳେ। ଆଉ ଚୁଡ଼ି, ଏଇ କାଞ୍ଚ ଚୁଡ଼ି, ଏଇଟା ଇଏ ଭଙ୍ଗାବାଲା ଚୁଡ଼ି, ସେଇଟା ଖେଳୁଥିଲୁ। ସେମିତି ବହୁତ କିଛି ଖେଳୁଥିଲୁ ଏମିତି ଖରା ଛୁଟିରେ। ସଭିଏଁ ଗୋଟେ ଗଛ ତଳେ ବସିଥିବା ଆଉ ସଭିଏଁ ସାଙ୍ଗମାନେ, ଦୁଇ ତିନି ଜଣ ସାଙ୍ଗମାନେ ଏମିତି ସେଇ ତେନ୍ତୁଳି ମଞ୍ଜି ସେଇଟା ଆଉ ଭଙ୍ଗା ଚୁଡ଼ି ସେଇଟା ଖେଳୁଥିଲୁ। ଆଉ କ'ଣ କ'ଣ ସବୁ ଖେଳୁଥିଲୁ ଏତେ ମନେ ନାହିଁ, କିନ୍ତୁ ଥରେ ଥରେ ସେଇ ସବୁ କଥା ମନେ ପଡ଼େ। ଭାବେ ମୁଇଁ ଥରେ ଥରେ, ମାନେ ଏକୁଟିଆ ଏମିତି ବସିଥିବି ସେତେବେଳେ ମୁଇଁ ଭାବେ ମାନେ କେତେ ଭଲ୍ ଆଗେ ସଭିଏଁ ସାଙ୍ଗସାଥି ଏକାଠି ରହୁଥିଲୁ, ଖେଳୁଥିଲୁ। ଆଉ ଥରେ ଏମିତି ଗାଁର ମାନେ କ'ଣ କହିବି, ଗୋଟେ ଗାଁରେ ଥିବ ହେଲେ ସାଙ୍ଗସାଥି ସମସ୍ତଙ୍କର ସାଙ୍ଗରେ ମିଳିମିଶି କରି ଇଆଡ଼େ ସିଆଡ଼େ ଖେଳିବ, ବୁଲବ, ସବୁ ମଜାମସ୍ତି କରିବ। ଆଉ ଏବେ ତ ସଭିଏଁ ସାଙ୍ଗମାନେ ପୁରା ଅଲଗା ଅଲଗା ହେଇଗଲୁ। ଅଧା ସାଙ୍ଗମାନେ ତ ମୋର୍ ବାହା ହେଇଗଲେ ଆଉ ଅଧା ସାଙ୍ଗମାନେ ଅଛନ୍ତି। ଆଉ ଏବେ ତ ଗାଁରେ କେହି ନାହାନ୍ତି ସାଙ୍ଗମାନେ, ସଭିଏଁ ଅଲଗା ଅଲଗା କାମ କରି ବାହାରେ ପଳେଇଛନ୍ତି। ଆଉ ଆସନ୍ତି ଥରେ ବର୍ଷରେ, ଏଇଟା ଡିସେମ୍ବର ମାସରେ ଆସନ୍ତି ଥରେ ଡିସେମ୍ବର ମାସରେ ପର୍ବ ମାନି ସଭିଏଁ ସାଙ୍ଗମାନେ। ଆଉ ଏମିତି ଯିବ ଯଦି ଘରେ, ମାନେ ଏମିତି ମଝାମଝିରେ ଘର ଯିବ ହେଲେ ତ ଗାଁରେ ପୁରା ଭଲ ଲାଗିବ ନାହିଁ।
ଆଉ ସାଙ୍ଗସାଥିମାନେ କେହି ଥିବେ ନାହିଁ ତ ଏତେ ଭଲ ଲାଗେ ନାହିଁ। ସଭିଏଁ ଅଲଗା ଅଲଗା କାମ କରୁଛନ୍ତି। ଆଉ ଏବେ ସାଙ୍ଗମାନେ ବି ବାହା ହେଇଗଲେ ଅଧାମାନେ, ଆଉ ଅଧାମାନେ ଅଛନ୍ତି ସେମିତି। ଆଉ ଜାଣିଛନ୍ତି ସାଙ୍ଗମାନେ, ଏବେ ମୁଁ 3-4 ବର୍ଷ ହେଇଗଲା ଆଉ ଗାଁରେ ଏତେ ମୁଇଁ ରହେ ନାହିଁ, ବାହାରେ ଖାଲି ବାହାରେ ରହୁଛି। ଆଉ ଗାଁ ଯାଏ, ଘର ଯାଏ, କିନ୍ତୁ ଏକ ମାସ ଦେଢ଼ ମାସ ସେମିତି ରହେ ଆଉ ଆସିଯାଏ କାମ କରିବାକୁ ଇଆଡ଼େ। ମୁଁ ମାଉସୀ ଆଡ଼େ ମୁଁ ଫାଷ୍ଟ ଥର ଆସିଛି, ନହେଲେ ମୁଇଁ କମ୍ପାନୀ କାମ, ମାନେ କମ୍ପାନୀ କାମ ଯାଉଥିଲି କମ୍ପାନୀରେ ସେମିତି। ତ ଏଇ ବାଲା ମୁଁ ମାଉସୀ, ତ ଏଇଠି ମୁଁ ମାଉସୀ ପାଖେ ଆସିଛି, ଏଇଟା ମୋର ଫାଷ୍ଟ ଥର ଆସିଛି, ନହେଲେ ମାଉସୀ ମାନଙ୍କ ସାଙ୍ଗରେ ଆଉ କମ୍ପାନୀର କାମ ଯାଉଥିଲୁ ସେମିତି। ଆଉ ଏବେ ମୋଠୁ ବଡ଼ ଦିଦି ଅଛି, ସିଏ ବି କାମ କରି ବାହାରେ ଅଛନ୍ତି। ଆଉ ଘରେ ଅଛନ୍ତି ମା, ବାପା ଆଉ ଦୁଇ ଭାଇ, ସେମିତି ଚାରିଜଣ ଅଛନ୍ତି। ଭାଇ ବି କାମ କରି ଯାଇଥିଲା, ଏବେ ସପ୍ତାହ ହେଇଗଲା ଗାଁକୁ। ତ ସାଙ୍ଗମାନେ, ମୋ ଗାଁ କ'ଣ କହିବି, ମନେ ପଡ଼େ। ଫେର୍ କାମ କରିକି ଅଛି, ମଜବୁରି ଅଛି, କିଛି କରିକି ଅଛି କାମ କରିକି। ତ କାମ କରି ଆସିଛୁ, କାମ କରିବା ଆଉ କାମ କରିକି ଘର ଯିବା। ଭଲ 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 ରହିଲେ ତ ଭଲ କରି କାମ କରିବା ଆଉ ଗାଁକୁ ଯିବା। ଆଉ କାମ ନ କଲେ ତ କିଛି ଗୋଟେ ଭାବିଥିବ, କିଛି ଗୋଟେ କରିଥିବ, ସେଟା କରିପାରିବ ନାହିଁ। ତ ସେଥିଲାଗି ମୋର ବି କିଛି ଗୋଟେ ଅଛି କି ଏଇଟା କରବି, କିଛି ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର, ତ ମୋର ବି ସେମିତି ଗୋଟେ ଅଛି। ତ ସେଥିଲାଗି ମୁଁ ବି କାମ କରି ଆସିଛି। ମୁଁ ଗାଁରେ ନାହିଁ। ଥରେ ଗାଁର କଥା ମନେ ପଡ଼େ, କିନ୍ତୁ କ'ଣ କରିବା ସାଙ୍ଗମାନେ, ବାହାରେ ତ ଆସିଛୁ, ରହିକି ପଡ଼ିବ ଯେମିତି ହେଲେ, ଆଉ କାମ କରିକି ପଡ଼ିବ, ଆଉ କାମ କରିକି ଘର ଯିବା। ଇଆଡ଼େ ତ ସବୁଦିନ ଲାଗି ତ ଇଆଡ଼େ ଆମେ ରହିବା ନାହିଁ ନା, ଦିନେ ନା ଦିନେ ତ ଆମେ ଗାଁକୁ ଯିବା ଘରକୁ ସେମିତି। ତ ସାଙ୍ଗମାନେ, ମୋର ମନର କଥା ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶୁଣିକରି, ଭଲ ଲାଗିଲା ଯଦି ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ କମେଣ୍ଟ ତ ନିହାତି କରିବେ। କହିବି ସାଙ୍ଗମାନେ, ମନେ ତ ପଡ଼ୁଛି ଗାଁର, କିନ୍ତୁ କ'ଣ କରିବା, ରହିକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋର ଗାଁର କଥା, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଟାଟା ସାଙ୍ଗମାନେ।